ଆଜି କବିସୂର୍ଯ୍ୟ ଯୁବ ସଂଗଠନର ପ୍ରାୟ 300ରୁ 400 ୟୁଥ୍ ଆସିଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ। ସମସ୍ତେ ନିଜର ସମର୍ଥନ ଦେଖାଇଛନ୍ତି ନବୀନ ବାବୁଙ୍କ ପ୍ରତି। ଯେଉଁ ଭଲ ପାଇବା ଅଛି, ସେୟା ଦର୍ଶାଏ କି ସମସ୍ତଙ୍କୁ କେତେ ଭଲ ପାଇବା ଅଛି। ସମସ୍ତେ ବିଜେଡ଼ିକୁ ସମର୍ଥନ ଦେଉଛନ୍ତି ଏବଂ ନବୀନ ବାବୁ ନିଶ୍ଚିତ ଭାବରେ ଆଗକୁ ଆସିବେ, ଏ ସଂକଳ୍ପ ଦେଇକି ସେମାନେ ଯାଇଛନ୍ତି।
ଇଲେକ୍ସନକୁ ବହୁତ ଦିନ ବାକି ଅଛି।
ହେଇନି, they genuinely love ନବୀନ ବାବୁ ଓ ସେ ଜିନିଷଟା କହିବା ପାଇଁ ଆସିଥିଲେ। ଆମମାନେ ହେଉଛୁ ଗୋଟେ ମାଧ୍ୟମ। ଯଦି ଲୋକ ଚାହିଁବେ, କର୍ମୀ ଚାହିଁବେ ତାଙ୍କୁ ଦେଖା କରିବା ପାଇଁ, ଗୋଟେ ୟୁଥ୍ ଗୋଟେ ହେଉଛି ଡ୍ରାଇଭିଂ ଫ୍ୟାକ୍ଟର, ଆଗକୁ ସୋସାଇଟି ୟୁଥ୍ ହିଁ ନେବ। ତ ସେମାନେ ଚାହିଁଲେ ଯେଉଁ ଗୋଟେ ଭିଜନାରୀ ଲିଡର ଯେଉଁଟାକି ନବୀନ ବାବୁ, ତାଙ୍କୁ ଦେଖା କରିବା ପାଇଁ ତ ସେମାନେ ଆସିଛନ୍ତି।
କେଉଁମାନେ ସବୁ ଆସିଥିଲେ?
କବିସୂର୍ଯ୍ୟ ୟୁଥ୍ ଆସୋସିଏସନର ସବୁ ୟୁଥ୍ ମେମ୍ବର୍ସ ପ୍ରତ୍ୟେକ ଭିଲେଜରୁ ଜଣେ 2 ଲେଖେ ଆସିଛନ୍ତି।
କ'ଣ କହିଲେ ନବୀନ ପଟ୍ଟନାୟକ, ନବୀନ ବାବୁ କ'ଣ କହିଲେ?
ନବୀନ ବାବୁ କହିଲେ କି "Thank you for your support." ନିଶ୍ଚିତ ଭାବରେ ଆପଣ ସମସ୍ତେ ଭଲ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ।
ଆଗକୁ କ'ଣ ରଣନୀତି ରହିବ ଆପଣମାନଙ୍କର?
ରଣନୀତି କିଛି ନାହିଁ, ଲୋକଙ୍କ ପାଇଁ କାମ କରିବୁ। ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଭାବରେ ଲୋକଙ୍କ ସ୍ୱର ହେଇକି ଆଗକୁ ଆସିବୁ।
24 ବର୍ଷ ସରକାର, ଏବେ 9 ମାସ ସରକାର, କ'ଣ ଫରକ ଆପଣ ଜାଣିଛନ୍ତି? କ'ଣ
ବହୁତ ଫରକ ଅଛି। ଆପଣ ଦେଖିପାରୁଥିବେ ଲୋକଙ୍କ ମନରେ କେତେ ଚାହିଦା ବଢ଼ିଯାଇଛି ନବୀନ ବାବୁଙ୍କ ପାଇଁ। ଆଉ ଆପଣଙ୍କୁ ଏଇଟା ଦେଖାଉଥିବ କି ଲୋକ ଯେଉଁ ଫ୍ଲୋରେ ଆସୁଛନ୍ତି ନବୀନ ବାବୁଙ୍କୁ ଭେଟିବା ପାଇଁ ଅପୋଜିସନ୍ ଲିଡର ହିସାବରେ, ନିଶ୍ଚିତ ଭାବେ ସେମାନେ ବିଶ୍ୱାସ ହିଁ କରୁଛନ୍ତି କି ନବୀନ ବାବୁ ହିଁ ଆମର ସ୍ୱର ହେଇକି ଆଗକୁ ଗୋଟେ ଜିନିଷ ରଖିପାରିବେ। ଏ ସରକାର ଉପରେ କାହାର ଭରସା ନାହିଁ, ବିଜେପି ସରକାର ଉପରେ କାହାର ଭରସା ନାହିଁ, ମୋହନ ମାଝୀ ସରକାର ଉପରେ କାହାର ଭରସା ନାହିଁ। ଆପଣ ଦେଖୁଛନ୍ତି କ'ଣ ଚାଲିଛି, ସବୁ ଲୋକ ବି ଆଲର୍ଟ ହେଲେଣି। ସମସ୍ତେ ଆଗାମୀ ନିର୍ବାଚନରେ ନିଶ୍ଚିତ ରୂପରେ ଜବାବ ଦେବେ। ମୁଁ ଭାବୁଛି ନବୀନ ବାବୁ ପୁଣି ଥରେ ଆସିବେ।
କେତେ ନବୀନ
ଏବଂ ଆମେ ଜନତା ଦଳ ଟାଇମ୍ରୁ ଅଛୁ। 24 ବର୍ଷ ଯେଉଁ ନବୀନ ବାବୁଙ୍କର ଶାସନ ରହିଛି ଓଡ଼ିଶାରେ, ତାଙ୍କର ଯେଉଁ ଭିଜନ୍ ରହିଛି, ଯେଉଁ ଓଡ଼ିଶାରେ ଡେଭଲପମେଣ୍ଟ ହେଇଛି, ଗୋଟେ ବନ୍ୟା ବାତ୍ୟା କ୍ଷେତ୍ରରୁ ନେଇକରି ଆଜି ଗୋଟେ ରୋଲ୍ ମଡ଼େଲ୍ ଆମେ ହେଇପାରୁଛୁ ୱାର୍ଲଡରେ ପୁରା। ତ ଏଇଟା ଦର୍ଶାଏ କି ନବୀନ ବାବୁ କେତେ ମାନେ ଓଡ଼ିଶା ତାଙ୍କୁ କେତେ ଭଲ ପାଏ, ଯେହେତୁ 24 ବର୍ଷ ହେଲା ସେ ଅଛନ୍ତି ଏବଂ ନବୀନ ବାବୁ ବି ଓଡ଼ିଶାକୁ ସେତିକି ଭଲ ପାଇବା ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ସେତିକି କାମ କରିଛନ୍ତି। ଦୁଇଟା ଯାକ ଜିନିଷ, ସେସବୁ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଆପଣ କହିପାରିବେ ଗୋଟେ ଲିଡର ହିସାବରେ, ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ଆମେ ସମସ୍ତେ ଏକାଠି ଅଛୁ ଏବଂ ନବୀନ ବାବୁ ଯାହା ନିଷ୍ପତ୍ତି ନେବେ ସେୟା ହେଉଛି ଆମ ସର୍ବସମ୍ମତ।